ଯେମିତିକି ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ, ମୁଁ ଗୋଟେ ଲମ୍ବା ଚଉଡ଼ା ଭାଷଣଟେ ଦେଇଥିଲି। ଆଉ ଭାଷଣ ଦେଲା ପରେ ମୋ ଏନର୍ଜି ଶେଷ ହେଇଯାଇଥିବାରୁ ସିଧା ମାଡ଼ି ଆସିଲି ଗୁପଚୁପ୍ ପାଖକୁ। ଗୁପଚୁପକୁ ବାଣ୍ଟି କୁଣ୍ଟି ଖାଇସାରିଲା ପରେ ପୁଣି ଥରେ ଯାଇଥିଲି ଭାଷଣ ଶୁଣିବାକୁ। ଏଇ ଭାଷଣର ଶୁଣାଶୁଣି ଭିତରେ କେଜାଣି କେତେବେଳେ ଟାଇମ ହେଇଯାଇଥିଲା ଲଞ୍ଚ। ଲଞ୍ଚରେ ତ ଆମର ହେଇଥିଲା ଆଜି ବିରିୟାନୀ। ମ୍ୟାଡାମ ଆମର ଖାଉଛନ୍ତି କମ, କିନ୍ତୁ ୟୋ ୟୋ କରୁଛନ୍ତି ବେଶୀ। ଯେମିତି କି ଇଏ ଲେଡିଜ ହନି ସିଂହ। ହଉ ଛାଡ ଛାଡ, ମୋ ଥାଳିଟା ତ ଟିକେ ଦେଖ। ଥଣ୍ଡା ଯେମିତି ଦିଟା ଗ୍ଲାସ ପିଇଥିଲି, ରାଇତା ବି ସେମିତି ଦିଟା ହିଁ ଧରିକି ଆସିଛି। ଆପଣ ମାନେ କହିଲେ, ଏତକ ବିରିୟାନୀରେ କଣ ଗୋଟେ ରାଇତା ପାଇବ? ସେଥିପାଇଁ ତ ମୁଁ କୁହେ ମୁଁ ବହୁତ ଚାଲାକ। ଖାଇସାରିଲା ପରେ ଆମେ ମାନେ ଯାଇଥିଲୁ ଟିକେ ବାହାରକୁ ଝଡେଇ ହବା ପାଇଁ। ଯେତେ ବି ଆମେ ବଡ ହେଇଯାଉ, କିନ୍ତୁ ଆମର ଏଇ ପିଲାଳିଆମି ଯିବନି। ଡିଆଁ ଡିଇଁ, କୁଦା କୁଦି ଏସବୁ ତ ଆମର ଚାଲି ରହିଥିବ। ଆଉ ନାଚ ଗୀତ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କୁ ଆରାଧନା କରି ଗଣେଶ ବନ୍ଦନା କରାଯାଇଥିଲା, ଆଉ ତାପରେ ସିନିୟର ମାନଙ୍କର ହୋ ହାଟା ହେଇଥିଲା।